କିନ୍ତୁ ମାନ୍ୟବର କଂଗ୍ରେସ ଦଳର ବିଧାୟକମାନେ ଗୃହ ତ୍ୟାଗ କରିକି ପଳେଇ ଆସିକି ଏଠି ଗାନ୍ଧୀ ମୂର୍ତ୍ତି ତଳରେ ବସିଛନ୍ତି। ତ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ହ୍ୱିପ୍ ଆଉ ଡେପୁଟି ହ୍ୱିପ୍କୁ ଆସିକି ତାଙ୍କୁ ଅନୁରୋଧ କଲୁ, ଗୃହ କାର୍ଯ୍ୟରେ କେମିତି ସେମାନେ ସହଯୋଗ କରିବେ ଆଉ ରାଜ୍ୟ ସ୍ୱାର୍ଥ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାର ଅଛି, ସେଥିପାଇଁ ଆମେ ତାକୁ ଅନୁରୋଧ କରିବା ପାଇଁ ଆସିଥିଲୁ। ସେମାନେ ମଧ୍ୟ ଆମର ପ୍ରସ୍ତାବକୁ ରାଜି ହେଇଛନ୍ତି ଏବଂ ତାଙ୍କର ବିଧାୟକ ଦଳକୁ ଯେଉଁମାନେ MLA ମାନେ ଅଛନ୍ତି କଂଗ୍ରେସ ଦଳର, ତାଙ୍କର ସାଙ୍ଗେ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତି ନେବା ପାଇଁ ସ୍ୱୀକୃତି।
ସାର୍, ସେ କହୁଛନ୍ତି ଅନାସ୍ଥା ଅଗ୍ରାହ୍ୟତା ଅଗଣତାନ୍ତ୍ରିକ, ଷଡ଼ଯନ୍ତ୍ର କରାଯାଇଛି।
ନାଇଁ, ଦେଖନ୍ତୁ, ଅନାସ୍ଥା ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ସରକାରଙ୍କ ଭିତରେ ଆସିବାର ଅଛି, କିନ୍ତୁ ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡ଼ି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, କିନ୍ତୁ ହାଉସ୍ ଅର୍ଡ଼ରରେ ନଥିଲା, ସେଥିପାଇଁ ଆମର ସମ୍ମାନୀୟ ବାଚସ୍ପତି ମହୋଦୟା ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ବେନିୟମ କିଛି ନାହିଁ।
ସେଟା ଷଡ଼ଯନ୍ତ୍ର କରିକି ହାଉସକୁ ଅର୍ଡରକୁ ଆଣୁନଥିଲେ, ସେଟା ସ୍ପିକରଙ୍କ କାମ ହାଉସକୁ ଅର୍ଡରକୁ ଆଣିବା।
ସେ କହୁଛନ୍ତି ଷଡ଼ଯନ୍ତ୍ର କରାହେଇଛି, ହାଉସକୁ ଅର୍ଡରକୁ ଆଣୁନଥିଲେ।
ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ ବିଧାନସଭା, 4.5 କୋଟି ଓଡ଼ିଆଙ୍କର ଏଇଟା ଆମର ଗୋଟେ ପବିତ୍ର ଗୃହ। ତେଣୁ ଏଥିରେ କୌଣସି ପ୍ରକାର ଷଡ଼ଯନ୍ତ୍ର ନାହିଁ। ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ସେଟା ସେ ବାଚସ୍ପତି ମହୋଦୟା ସେ ନିଷ୍ପତ୍ତି ନେଇଛନ୍ତି।
ବର୍ଷା ଘଡ଼ଘଡ଼ି ହେଉଛି, ବିଧାୟକମାନେ ବସିଛନ୍ତି, ତାଙ୍କୁ ଅନୁରୋଧ କରୁନାହାନ୍ତି।
ଆଜ୍ଞା, ଆମେ ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଅନୁରୋଧ କରିସାରିଛୁ। ସେମାନେ ନିଜ ନିଜର ଭିତରେ ଆଲୋଚନା କଲା ପରେ ନିଷ୍ପତ୍ତି ନେବା ପାଇଁ ଆମମାନଙ୍କୁ ସ୍ୱୀକୃତି ଦେଇଛନ୍ତି।
କଣ୍ଟ୍ରୋଲ କରିବା ସ୍ପିକରଙ୍କ ଜରିଆରେ କରାଗଲା, ସେଟା ହେଉଛି ସବୁଠୁ ଦୁଃଖୀ। ମାନେ ସେଟା ପାଇଁ ଉଭୟ ଦଳ ଆମେ ଚାହୁଁଥିଲୁ ଆମ ସଂଖ୍ୟା କମ୍, କିନ୍ତୁ ଆମକୁ କାହିଁକି ଏତେ ଭୟଭୀତ ହେଲେ ଯେ ଆମକୁ ଆମର ଅଗ୍ରାହ୍ୟ କରିବା? ଯଦି ହାଉସ୍ ଅର୍ଡ଼ର ଯଦି ନଥିଲା, ସେଟା ସ୍ପିକର ଦାୟିତ୍ୱ କେମିତି ଅର୍ଡ଼ରକୁ ଆଣିବେ। ତାକୁ ଯେଉଁ ବିଧାୟକ ଯେଉଁ ଦଳ ଦେଇଛନ୍ତି ତାକୁ ସମ୍ମାନ ଦେବେ। ଦଳ ସଂଖ୍ୟା କମ୍ ହେଇପାରେ, ଆମେ ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱର।
ଆପଣ ସହଯୋଗ କରିବେ ନା ନାହିଁ?
ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଆମେ ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରାଯିବ। ତ ସେମାନେ ଯଦି ଆସିଥିଲେ ଆମେ ଆଗାମୀ ଦିନରେ କ'ଣ ଆମେ କ'ଣ ରଣକୌଶଳ କରିଦେବୁ, ତା କହିଲା ପରେ ଆମେ ନିଶ୍ଚୟ ନିଶ୍ଚୟ ସମସ୍ତଙ୍କ କଥା।
ଆପଣ ସଭାପତିଙ୍କ ସହିତ କଥା
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।